କଥା ପଡ଼ିନା।
ହେଁ, ପଡ଼ିବ। କୁଆଡ଼େ ଯାଉଛ ମୋବାଇଲ ସି।
ତ କହିଲେ।
ଗାଡ଼ି ଚଢ଼େଇ ନଗେଇଦେଲି।
So hello friends, welcome to my channel Ladli Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୋ ଗେଣ୍ଡୁର ଛିଙ୍କା ଦେଖନ୍ତୁ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ ସେୟାର କରି ତ ନିହାତି ଦେବେ। ତ ଦେଖନ୍ତୁ ଆଜି ମୁଁ କ'ଣ କରୁଛି, ଖାଲି ଟ୍ରାଭେଲ୍ ଟ୍ରାଭେଲ୍ ଟ୍ରାଭେଲ୍। ତ ଚାଲନ୍ତୁ ମୋ ସହିତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତା ପାଇତା ଦେଖିଲ, ପାଟିରେ ବାନ୍ଧା ବାନ୍ଧିଛି ଆ।
ପାକୁଆ ବୁଢ଼ାରେ, ଏ ପାକୁଆ ବୁଢ଼ା। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ଯିବାର ଅଛି, ଯାହାକି କିଛି କାମ ଅଛି ମୋର। ତ ଚାଲନ୍ତୁ ସେଇଟା ବୁଲି ବୁଲାକି ଆସିବା। ତ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଗାଡ଼ି ବି ବାହାର ପାଇଁ ରେଡ଼ି, ପାଣ୍ଡୁ ବି ରେଡ଼ି, ମୁଁ ବି ରେଡ଼ି ଯିବା ପାଇଁ। ଏବେ ସେ ଦେଖ, ଗାଡ଼ିରୁ କିଏ ବାହାରି ଆଇଲା। ଏ ଗେଣ୍ଡୁ, କୁଆଡ଼େ ଯାଉଛୁ ରେ? ବାବୁ କୁଆଡ଼େ କୁଆଡ଼େ ବାବୁ?
ଛାଡ଼ିଦେ।
ଆ ଯିବା ଆ। ଇମା।
ଛାଡ଼।
ଆ ଆ ଉଲା ଆ ଉଲା। ସେ ଗାଡ଼ିରେ ବସିବାରେ ଓହ୍ଲେଇବା ପାଇଁ ରାଜି ନାହିଁ। ଆ ଓହ୍ଲା ଓହ୍ଲା।
ଆଜିବା ଗାଈ ଦେଖିବା, ଗାଈ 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 ଚରେଇବା।
ନାହିଁ।
ଗାଈ
ସେ ଓହ୍ଲେଇବା ପାଇଁ ରାଜି ନାହିଁ ଗାଡ଼ିରୁ। ବାବୁ ଟାଟା।
ଟାଟା।
ଟାଟା। सो हम निकल गए। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ, ମହାଦେବ ଆଉ ମୁଁ ବାହାରିଗଲୁ ଟିକେ ଗୋଟେ କାମରେ। ତ ଦେଖନ୍ତୁ ଆମ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ଅଛି ବହୁତ, ଆଉ ପାଗ ବି ମସ୍ତ ଅଛି। କହି ବି ପାରୁନି ନିଟ୍ ଆଣ୍ଡ କ୍ଲିନ୍। ନିହାତି ତ କିଛି ନା କିଛି ପଡ଼ିକି ବି ରହିଛି ରାସ୍ତାରେ, ଦେଖନ୍ତୁ। ଆଉ ଦେଖନ୍ତୁ ଆମ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ଆଉ ଆସିଗଲାଣି ମା ଦଶହରା ପର୍ବ, ମାଙ୍କ ଦୁର୍ଗା ପୂଜା। ତ ମା ଦୁର୍ଗାଙ୍କର ପୂଜା ଯେଉଁ ଆସିଗଲାଣି। କାଶତଣ୍ଡି ଫୁଲ ଦେଖନ୍ତୁ, ପୁରା ଧରଣୀରେ ଫୁଟି ସାରିଲାଣି। ବହୁତ ବଢ଼ିଆ ଲାଗେ କାଶତଣ୍ଡି ଫୁଲ ଏମିତି, ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ଆପଣମାନେ କହିବେ କମେଣ୍ଟ ବକ୍ସରେ। ଏଇଟା ଅଫିସଟା। ସୋ ଅଫିସରେ ଆମେ ପହଞ୍ଚି ଯାଇଛୁ। ଟିକେ ସାଇଡ଼୍ କରିଦିଅ। ଟିକେ ଏଣ୍ଟ୍ରି ମାରିଦେଉଛୁ। ଫାଇନାଲି ଆମେ ଅଫିସରୁ ବାହାରି ଆସିଛୁ, କିଛି ପେପର ନେଇକି ଆସିଯାଇଛୁ, କାମ ଅଛି। ତ ଏବେ ରିଟର୍ନ ପୁଣି ହୋମ୍ ବ୍ୟାକ୍ କରୁଛୁ। ମହାଦେବ ଗାଡ଼ି ପାଇଁ ଗାଡ଼ି ଧରିକି ଆସୁଛି। ଏବେ ଦହିବରା ଖାଇବା ପାଇଁ ରହିଯାଇଛୁ। ମହାଦେବ ଯାଇ ଦହିବରା ଆଣିବା ପାଇଁ। ସୋ ମହାଦେବ ନେଇକି ଆସିଗଲା ଦହିବରା, ତ ଆମେ ଜଲ୍ଦି ଜଲ୍ଦି ଖାଇ ନେବା। ସୋ ମୋ ଖାଇବା ସରିଗଲା, ମହାଦେବ ଖାଉଛି, ମହାଦେବ ସରିନି। ଏବେ ବାହାରି ଯିବୁ ଖାଇସାରିଲା ପରେ ଘରକୁ। ଅଙ୍କଲଙ୍କର ଦହିବରା ବହୁତ ଟେଷ୍ଟ ଲାଗିଲା, ଆପଣମାନେ ବି ଆସିକି ଖାଇକି ଯାଉ। ନାଲକୋ ଛକରେ ବହୁତ ଟେଷ୍ଟି ଲାଗୁଛି। ଗେଟ୍ ପଡ଼ିଯାଇଛି, ଆମକୁ ଗୋଟେ ୱେଟ୍ କରିବାକୁ ପଡ଼ୁଛି। ଟ୍ରେନ୍ କେତେବେଳେ ଆସିବ ଜଣା ନାହିଁ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି।
କିଛି ସମୟ ୱେଟ୍ ପରେ ଯାଇ ଟ୍ରେନ୍ ଆସୁଛି। ଜଲ୍ଦି ଜଲ୍ଦି ହେଲେ ଆଗି ଯା। ବାଲି ଟ୍ରେନ୍ଟା। ଫାଇନାଲି ଟ୍ରେନ୍ ଏଣ୍ଡ ହେଲା।
ଢେଙ୍କାନାଳ ମାନେ ସେ ହେଲ୍ପରକୁ ବାରମ୍ବାର କଣ୍ଡକ୍ଟରକୁ ଡାକିବ, କହିବ ନହେଲେ ଭାଇ ଓହ୍ଲେଇ ଦିଅ, ଆମେ ଏଇଠୁ ଯାଇପାରିବୁ।
ଆରେ ଭାଇ, ଆଗ ସେ ଖୋଲି ସାରୁ, ଗେଟ୍ ତ ଖୋଲୁ। ଖୋଲିଦେଲା ଗେଟ୍ ବି। ତ ଦେଖନ୍ତୁ କେତେ ଭିଡ଼, ଏତେ ଭିଡ଼ରେ ଏଇଭଳିଆ ଯାଆନ୍ତୁ ଟ୍ରେନରେ।
କହିବ।
ତ ଫ୍ରେଣ୍ଡ, ବର୍ଷା ଷ୍ଟାର୍ଟ ହେଇଯାଇଛି, ଟିକେ ଟିକେ ବର୍ଷା ପଡୁଛି। ବର୍ଷା ହଅନରେ ମୋ ପେପର ଓଦା ହେଇଯିବ। ଗେଟ୍ କିଏ କେତେ କଇଁ ଫୁଲ ହେଇଛି। Wow, I like it. କଇଁ ଫୁଲ, କଇଁ ଫୁଲ। ଆମ ଏରିଆକୁ ଆସିଲେ ଖାଲି train, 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 station area. ଏପଟୁ ଗୋଟେ ଆସୁଛି ବୋଧେ, ଛାଡୁଛି ବୋଧେ। And this ବାବାରେ, କେତେ ବଡ଼ ଘଡ଼ଘଡ଼ି। ଛୋଟବେଳେ ଆସିକି ଏରାକରେ ଖେଳି ଖେଳି ଯାଉଥିଲୁ ଆମେ ଅଜା ସାଙ୍ଗରେ। ସୋ ଫାଇନାଲି ଆମେ ଆମ ଘରକୁ ପଳେଇ ଆସିଲୁ। ଖାଲି ଗାଈମାନେ ସବୁ ଗୋବର ପକେଇ ଦେଇଛନ୍ତି। ଆଇସ୍କ୍ରିମ୍ ଖାଇବ? ସୋ ଆଇସ୍କ୍ରିମ୍ ଚିପ୍ସ ଆସିଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ତ ଆସି ଆମ ଘରେ ପହଞ୍ଚି ଯାଇଛି। ଆପଣ ତ ଖାଲି ଦେଖିଲେ ଆଜି ଟ୍ରାଭେଲିଂ, ଟ୍ରାଭେଲିଂ, ଟ୍ରାଭେଲିଂ। ତ ଅଫିସରୁ ଯାଇକି ଆସି ତ ଏଠି ଘରେ ପହଞ୍ଚିଗଲି। ତ ଆଉ କ'ଣ ଦେଖିବି? ଡେଲି ଭ୍ଲଗ୍ ତ ଆପଣ ସବୁ ଦେଖୁଛନ୍ତି, ଯାହା କରୁଛି କି ତାହା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପ୍ଲିଜ୍ ମୋର 1000 ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ଗାଇସ୍। ଆଉ ଆଜି ଗୋଟେ ଆକ୍ସିଡେଣ୍ଟ ହେବାରୁ ଟିକେ ରହିଗଲା, ମାନେ ଏମିତି ନାହିଁ କିଛି ଯେ ମୋ ଚୁନିଟା ଯେଉଁ ଦେଇଥିଲି ତ ବେଶୀ ଟିକେ ଲଙ୍ଗ୍ ଛାଡ଼ି ଦେଇଥିଲା। ତ ଜଣେ ଦିଦି thanks, ତାଙ୍କୁ thanks କହୁଛି ମୁଁ। ସେ କହିଦେଲେ କି ଆଉ ଚୁନି ଚୁନି ବୋଲି, ନହେଲେ ମୋ ଚୁନି ଲାଗିଯାଇଥାନ୍ତା ଗାଡ଼ିରେ। ତ ତାଙ୍କୁ ଧନ୍ୟବାଦ ଦେଉଛି, ବିଗ୍ thanks. ଆଉ ସେମିତି ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ନମସ୍କାର।